ଶୁଣ ମା, ଯୋ ପର୍ଯ୍ୟନ୍ତ ମୁଁ କହିବିନି ଜେସିବି ଯିବ, ଉଠିବ ନାହିଁ, ଇଞ୍ଚେ ଯିବ ନାହିଁ। ହେଲା କଥା ହବ। ତମ ଅଛି କଣ କଥା ହବ, ଆସ।
70 ବର୍ଷ ହେଲା ରଖିଲଣି ଜାଗା, ଆମ ଜେଜେ ଶ୍ୱଶୁର ହେରିକା ରଖିଥିଲେ। ବର୍ତ୍ତମାନ ଆମେ ଏଠି ଆସିକି ଆମର ଘର ନାହିଁ, ଦୁଆର ନାହିଁ, ବାସ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଆମେ ଏଠି ଆସିକି ଘର କଲୁ, ସେମାନେ ଚିହ୍ନ ଦେଲେ, ଆରେ ଆସିକି ଚିହ୍ନ ଦେଲେ। ଆମେ କହିଲୁ ଯେ କାହିଁ ଚିହ୍ନ ଦେଉଛ, ଆମେ ଜାଣିନୁ ସେ କେତେବେଳେ ଚିହ୍ନ ଦେଉଛନ୍ତି। ଆମେ ଆସିକିରି ଏ ଜାଗାରେ ଘର ବଖରା ଲେଖା କରିଛୁ। ସେ ଜବରଦସ୍ତି କାମ କରିକି ଆମକୁ ମାରିକିରି ଆମ ଲୁଗାପଟା ଘୋଷାଡ଼ିକିରି ନେଡ଼ିଛି ପୋଲିସ ଆମକୁ ଥାନା ନେଉଛନ୍ତି। ଆମର ଖୁଡ଼ି ଶାଶୁକୁ ମୋ ଯାଆକୁ ନେଇଯାଇଛନ୍ତି। ବର୍ତ୍ତମାନ ଆମକୁ ନେବାକୁ କହୁଛନ୍ତି, ଆମେ ନବୁ, ଟେକିକି ନେଇଯିବୁ। ଇଏ କ'ଣ ବାହାରୁଛି? ହେଇ ପୋଲିସ ବାଲା କହୁଛନ୍ତି ଟେକିକି ନେଇଯିବୁ। ଇଏ ଆମେ କ'ଣ ତାକୁ ଜାଣିଛୁ? ସେ ଚୋରାରେ ରହୁଛନ୍ତି। ଜଗଦେବ ଗଣେଶ ଜଗଦେବ ଗୋଇଠା ଖାଉଥିଲେ ଚିଲିକାରେ। ଆମର ଘର ନାହିଁ, ଆମେ ତାକୁ ପଟା ଦେଖାଇଲୁ। ପଟା 30 ଡିସିମିଲି ଜାଗାରେ 8 ଜଣ ରହିପାରିବେ, 8 ପରିବାର ରହିପାରିବେ। ତାହେଲେ ଆମେ କେମିତି ରହିବୁ? ଆମର ଜାଗା ନାହିଁ, ଆମେ ଜଗିଛୁ ଯେହେତୁ ଆମେ ଘର କରିବୁ ନା ନାହିଁ? ସେ କହୁଛନ୍ତି କାହିଁକି ଘର କରିବ, ଉଠିବ ଯିବ ଏଠୁ, ଏଠି ରହିବନି।
ସେମାନେ କହୁଛନ୍ତି ଯୋଉ ପ୍ରୋଜେକ୍ଟ ଆଇଛି, କାହିଁ ପ୍ରୋଜେକ୍ଟ କାହିଁ ଦେଖାଇ ପାରୁଛନ୍ତି? ପ୍ରୋଜେକ୍ଟ ଦେଖାଇଲେ ଆମେ ଛାଡ଼ିଦେବୁ। ଯେବେ ପ୍ରୋଜେକ୍ଟ ଆଇଛି, ଟିକାତଳ ଏରିଆ ଅଛି, ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ଦଖଲ କରନ୍ତୁ। ଶୁଣ, ଗଭର୍ଣ୍ଣମେଣ୍ଟ ଜାଗା ଦଖଲ କରନ୍ତୁ, ଗଭର୍ଣ୍ଣମେଣ୍ଟ ସବୁ ବାହାର କରନ୍ତୁ, ଏ ଜାଗାକୁ ଉପରକୁ ଆସନ୍ତୁ। ଆର୍ ଆଇ ଅଫିସକି ଯାଇକି ଏଟା ଛିଣ୍ଡେଇବେ, ଛିଣ୍ଡାନ୍ତୁ, ନହେଲେ ଆମେ ଆଜି ଏଇଠି ମରଣ ହବୁ। ଆମେ 80 ବର୍ଷ 100 ବର୍ଷ ହେଲା ଅଛୁ। ଆମ ଶ୍ୱଶୁର ଜେଜେ ଶ୍ୱଶୁର ରଖିଥିଲେ।
ଆମର ଅଭାବ ଆମେ ଘର କରିନଥିଲୁ, ପିଲା ପଢିଲେ ଆମେ ଘର କରିବୁ।
ଆମର 30 ଡିସିମିଲ ଜାଗାକୁ ଆମେ 8 ଜଣ ପରିବାର ଚଳିବୁ କେମିତି?